ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ଶୈଳଭବ ରାଜବଂଶ। ଦ୍ୱିତୀୟ ଧର୍ମରାଜ ଶ୍ରୀମନଙ୍କ ବିତ ପରେ ଶୈଳଭବମାନଙ୍କର ପତନ ଆରମ୍ଭ ହୋଇଥିଲା। ତୃତୀୟ ମଧ୍ୟମରାଜଙ୍କ ଟୋକାଲି ଆଜ୍ଞାପତ୍ରରୁ ଜଣାଯାଏ ଯେ ଦ୍ୱିତୀୟ ଧର୍ମରାଜଙ୍କ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମଧ୍ୟମରାଜ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ବଳଶାଳୀ ଶାସକ ଥିଲେ। ତାଙ୍କ ପରେ 736 ଖ୍ରୀଷ୍ଟାବ୍ଦ ବେଳକୁ ତୋଷାଳୀର ଭୌମକରମାନଙ୍କ ଦ୍ୱାରା ଶୈଳଭମାନେ କଙ୍ଗଦରୁ ବିତାଡ଼ିତ ହୋଇଥିଲେ। ଏହି ବଂଶର ଅଲୋପରାଜ କଳିଙ୍ଗର କଙ୍ଗ ବଂଶର ଆଶ୍ରୟ ପ୍ରାର୍ଥୀ ହୋଇଥିଲେ। ସେ ରାଜାଙ୍କ କରଦରାଜ ରୂପେ ଟୋକାଲି ଅଞ୍ଚଳ ଶାସନ କରିବାକୁ ଲାଗିଲେ। ତାଙ୍କ ପରେ ତୃତୀୟ ମଧ୍ୟମରାଜ ରାଜତ୍ୱ କରିଥିଲେ। ତାଙ୍କ ପୁତ୍ର ତୈଳପ ଅଳ୍ପ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ଶୈଳଭମାନଙ୍କ ବିଷୟରେ ଆଉ କୌଣସି ସୂଚନା ମିଳିନଥାଏ। ଶୈଳଭମାନଙ୍କ ଦୀର୍ଘ 200 ବର୍ଷ ଧରି କଙ୍ଗଦମାନଙ୍କୁ ଶାସନ କରିଥିଲେ। ସେମାନଙ୍କ ସମୟରେ ବ୍ରାହ୍ମଣ ଧର୍ମର ବହୁଳ ପ୍ରସାର ଘଟିଥିଲା। ବହିଃଶତ୍ରୁମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମଣିତ ହୋଇଥିଲେ ମଧ୍ୟ ଶୈଳଭମାନେ ନିଜକୁ ସ୍ଥିତିକୁ ବଜାୟ ରଖିବାକୁ ସକ୍ଷମ ହୋଇଥିଲେ। ଶେଷରେ ଭୌମକରମାନେ ଏହି ଶୈଳଭ ବଂଶର ପତନ ଘଟାଇଥିଲେ। ଆଜି ପାଇଁ ଏତିକି। Please like and subscribe.